ସାରା ଓଡ଼ିଶା ନିଆଁ ଜଳିବ। ବର୍ତ୍ତମାନ କ'ଣ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶିକ୍ଷାକୁ ନେଇ ବୋଧେ ରାଜନୀତି କରୁଛନ୍ତି, ଆଉ କିଛି ନୁହଁ, କେବଳ ରାଜନୀତି ତାଙ୍କ ମୁଣ୍ଡରେ ବସିଛି। ମୁଁ ଖାଲି ରାଜନୀତି କରିବି, ଆଉ କିଛି କରିବିନି, ଶିକ୍ଷା ପ୍ରତି କିଛି ନାହିଁ। ସେ ଜାଣିପାରୁନାହାନ୍ତି କି education is separate from others. ଶିକ୍ଷା ଗୋଟେ ମୌଳିକ, ଆମର ଗୋଟେ ମୌଳିକ ଅଧିକାର ଶିକ୍ଷା, କିନ୍ତୁ ଶିକ୍ଷାକୁ ନେଇ ରାଜନୀତି କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ, +2 ପିଲା ଅଫଲାଇନ୍ ଏକ୍ଜାମ୍ ଦେବେ। ଆଚ୍ଛା, ପିଲା ତ ଅ ପଢ଼ିଲାନି, ଆ ପଢ଼ିବ କେମିତି? ଫାର୍ଷ୍ଟ ଇୟର ପଢ଼ିଲାନି, ସେକେଣ୍ଡ ଇୟର ପଢ଼ିବ କେମିତି? ଏକ୍ଜାମ୍ ଦେବ କେମିତି କୁହନ୍ତୁ? ଏକ୍ଜାମ୍ କାହା ଉତ୍ତର ଅଛି? ଉତ୍ତର ଅଛି ସରକାର ପାଖରେ? ପିଲାକୁ ତ ଫାର୍ଷ୍ଟ ଇୟର ଛାଡ଼ନ୍ତୁ, ଫାର୍ଷ୍ଟ ଇୟର ସେ ଅ ପଢ଼ି ପାରିଲା ନାହିଁ। ଆ କଥା ଶୁଣନ୍ତୁ, ଆ କଥା କ'ଣ ହେଲା ନା, ପିଲା କ'ଣ କଲା ନା, ପିଲା ଗଭର୍ଣ୍ଣମେଣ୍ଟ କହୁଛି 6 ମାସ, 6 ମାସ କ୍ଲାସ୍ ହେଇଛି। ଆକ୍ଚୁଆଲି ତା ଭିତରେ ଇସ୍ୟୁ ଅଛି ଆଜ୍ଞା, ଜାଣିଛନ୍ତି? 6 ମାସ କ୍ଲାସ୍ ହେଇନି, 5 ମାସ 15 ଦିନ କ୍ଲାସ୍ ହେଇଛି। ତା ଭିତରେ ବି ଆଉ ଇସ୍ୟୁ ଅଛି। ସେ 5 ମାସ 15 ଦିନରୁ କ୍ୱାର୍ଟର ଏକ୍ଜାମ୍ କଲା, ପର କ୍ୱାର୍ଟର ଏକ୍ଜାମ୍ରେ 10 ଦିନ ଯାଇଛି। ମାନେ ତିନିଟା କ୍ୱାର୍ଟର ଏକ୍ଜାମ୍ରେ, ତିନିଟା କ୍ୱାର୍ଟର ଏକ୍ଜାମ୍ରେ କେତେ ଦିନ ଯାଇଛି? 30 ଦିନ ଯାଇଛି। ତାପରେ ଆଉ ମାସେ କ'ଣ ହେଇଛି? ଗୋଟେ 6 ମାସରେ କେତେ ସଣ୍ଡେ ପଡ଼ିବ? ସଣ୍ଡେ 24ଟା ପଡ଼ୁଛି। Occasion, private holiday, government holiday, total ମିଶିକି 30 days, 30 days, 30 days, 30 days ହେଲେ 2 ମାସ ଗଲା। ଆଉ ରହିଲା କେତେ ମାସ? 3 ମାସ। ଆଉ ରହିଲା 3 ମାସ। ଏ ତିନି, ଟିକେ ରୁହ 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 ରୁହ, ହେଲା। ଏ 3 ମାସ ଯୋଉ ରହିଲା, 3 ମାସ ପରେ କୋଭିଡ ବେସିକ୍ କ୍ଲାସ୍ ହବ ପ୍ରତି କଲେଜରେ, ପ୍ରାୟ କଲେଜରେ କୋଭିଡ ବେସିକ୍ କ୍ଲାସ୍ ହବ। ମାନେ ପର ୱିକ୍ରେ 3 ଦିନ କ୍ଲାସ୍ ହବ। ମାନେ କେତେ ପଢ଼େଇଲା? ଦେଢ଼ ମାସ। ସେ 3 ମାସରୁ ଦେଢ଼ ମାସ ମାଇନସ୍ ହେଇଗଲା, ଦେଢ଼ ମାସ କ୍ଲାସ୍ ହେଲା। ଆଚ୍ଛା ଶୁଣନ୍ତୁ, ଏ ଦେଢ଼ ମାସ କ୍ଲାସ୍ ହେଲା, ଯୋଉ କ୍ଲାସ୍ ହେବା କଥା 12 ମାସ, ଯୋଉ କ୍ଲାସ୍ ହେବା 12 ମାସ, ଧର ଆମର କାଲକୁଲେସନ୍ ପଏଣ୍ଟକୁ ଆସିଲେ ଯଦି 12 ମାସକୁ 100% ଧରିବା, ତାହେଲେ ଦେଢ଼ ମାସ ହେଲା 10% ହେଲା। ଶୁଣନ୍ତୁ, ମୋ କଥା ଶୁଣିବାକୁ ଦିଅନ୍ତୁ। 10% ଗୋଟେ କାଲି ସକାଳେ ଯଦି ପିଲା ଗୋଟେ ଏକ୍ଜାମ୍ ଦେଉଛି, ତାହେଲେ ସିଏ 100%ରୁ କେତେ ପରସେଣ୍ଟ ରଖିବ? 10% ରଖିବ। ସେ 10% ନେଇକି ସେ ଫ୍ୟୁଚର କରିବ। ଆମେ ପଢ଼ିକି ପରୀକ୍ଷା ଦେବୁ। ଆଚ୍ଛା, ଗୋଟେ ମାଷ୍ଟର ପଢ଼େଇବନି, ପିଲା ପଢ଼ିକି ପରୀକ୍ଷା ଦେବ? ଗୋଟେ ପିଲା କାମ ଶିଖିବନି, ତାହେଲେ ଆପେ ଆପେ କାମ କରିବ? ହଁ, ଗୋଟେ ପିଲା ଆପେ ଆପେ କାମ କରିବ? ପୋଲିସ ଟ୍ରେନିଂ ନେବେନି, ଆପେ ଆପେ ଯାଇକି ଆର୍ମି ଟ୍ରେନିଂ ନେବେନି, ଆପେ ଆପେ ଯାଇ ଗୁଳି ଫୁଟିବେ? ଆର୍ମି ଟ୍ରେନିଂ ନେବେନି, ଆପେ ଆପେ ଯାଇ ଗୁଳି ଫୁଟିବେ? ସେମାନେ ମରିଯାଇଥିବେ। ଆମେ ଚାହୁଁଛୁ କି କ୍ୱାର୍ଟର ଏକ୍ଜାମ୍ ଯେହେତୁ ହେଇଛି, କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ। କାହିଁକି ନା କ୍ୱାର୍ଟର ଏକ୍ଜାମ୍ ବହୁତ ଭଲରେ ହେଇଛି, ଏକ୍ଜାମ୍ ହେଇଛି, ଅଫଲାଇନ୍ ଏକ୍ଜାମ୍ ହେଇଛି, ସେଇ ଅଫଲାଇନ୍ ହେଇଯାଇଛି, କ୍ୱାର୍ଟର ଏକ୍ଜାମ୍ ହେଇଛି। ଆପଣ ମାସ୍କ ପିନ୍ଧି ଖାଇପାରୁଛନ୍ତି? ଆପଣ ମାସ୍କ ପିନ୍ଧି କଥା ହେଇପାରୁଛନ୍ତି? ଆଚ୍ଛା, ଟିଚର ମାନେ ତ ମାସ୍କ ପିନ୍ଧି ପାଠ ପଢ଼ିଲେ ପିଲା ପଢ଼ିବ କ'ଣ? ଟିଚର ମାନେ ମାସ୍କ ପିନ୍ଧି ପାଠ ପଢ଼ିଲେ ପିଲା ପଢ଼ିବ କ'ଣ? ପିଲା ପଢ଼ିବ କ'ଣ? ପିଲା ଶୁଣିବ କ'ଣ? ପ୍ରତି କଲେଜରେ କ'ଣ ଲାଗିଛି? ମାଇକ୍ରୋଫୋନ୍ ଲାଗିଛି, ମାଇକ୍ରୋଫୋନ୍ରେ କୁହାଉଛି। ପିଲା ତ ପଢ଼ି ନାହାନ୍ତି, ପିଲାଙ୍କୁ ତ ପଢ଼ା ହେଇନି। ଦେଢ଼ ମାସ ପଢ଼ିଲେ ପିଲା ଏକ୍ଜାମ୍ ଦେବେ କ'ଣ? ମୁଁ ତ ଆପଣଙ୍କୁ ସେ କଥା କହୁଛି, ପିଲା 10%, 100%ରୁ 10%, 10% ରଖିବେ, ମାନେ 10% ଆଉଟ୍ ଅଫ୍ 100, ତାକୁ ନେଇକି ଭବିଷ୍ୟତ କରିବ। ଆମେ ଚାହୁଁଛୁ କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ ବୋଲି। ଆଚ୍ଛା, ଯଦି ପିଲା 10% ରଖିଲା, କାଲି କ'ଣ ବାହାରିବ? ଆଜି ନ୍ୟୁଜ୍ରେ ବାହାରୁଛି ରାଜଧାନୀ ସ୍ମାର୍ଟ ଲୁଟେରା। ଆରେ ତାଙ୍କ ସ୍ମାର୍ଟନେସଟାକୁ ସେମାନେ ଏଜୁକେସନ୍ ଦେଲେନି, ସେମାନେ ତାଙ୍କର ଚୋରି ଦେଲେ। କାଲି ସକାଳେ ପିଲା ଚୋରି କରିବେ, କାଲି ଦଙ୍ଗା ବଢ଼ିବ, ଚୋରି ବଢ଼ିବ, ସବୁ ବଢ଼ିବ, ପିଲାଙ୍କ କ୍ୟାରିୟର ବର୍ବାଦ ହେବ, ସବୁ ହେବ ଯଦି ସରକାର ଏଇଭଳିଆ କରିବ। ଆଜି ଯଦି ମୁଁ ଏତିକି ସଜେସନ୍ ଦେଉଛି, ଏତିକି ଶିକ୍ଷାକୁ ରାଜନୀତି କରନ୍ତୁ ନାହିଁ। ଏଜୁକେସନ୍ ମିନିଷ୍ଟରକୁ ଏତିକି କହୁଛି, ଯଦି ସେ ଆଜି ନିଷ୍ପତ୍ତି ନ ନେଲେ, ତାହେଲେ କେବଳ ମାଷ୍ଟର ଗାଡ଼ି କ'ଣ, ସାରା ଓଡ଼ିଶାରେ ରାଲି ବନ୍ଦ ହେବ ନାହିଁ, ନିଆଁ ଜଳିବ, ରାଜରାସ୍ତାରେ ଗାଡ଼ି ଗଡ଼ି ପାରିବ ନାହିଁ। ଆମେ ଏତିକି ଟାର୍ଗେଟ୍ ଦେଉଛୁ, କାରଣ ଅଲ୍ ଓଡ଼ିଶାର 2 ଲକ୍ଷ, 2 ଲକ୍ଷ ହେବ ପିଲା, 2 ଲକ୍ଷ, 2 ଲକ୍ଷରୁ ହେବ ପିଲା ଅଛନ୍ତି।